ଭୁବନେଶ୍ୱରର ରାଜରାସ୍ତାରେ ଛାତି ଥରାଇ ଦେଲା ଭଳି ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିବା ବୁଲେଟ୍ ଆରୋହୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ର ପୁଲିସମାନେ ତାଙ୍କ ଗାଡ଼ିକୁ ଜବତ କରିଛନ୍ତି ଏବଂ ସେମାନଙ୍କୁ ସାବାଡ଼ କରିବା ପାଇଁକି ସେମାନଙ୍କ ଗାଡ଼ିର ସାଇଲେନ୍ସରକୁ ବର୍ତ୍ତମାନ ସୁଦ୍ଧା ଚେକ୍ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ଟ୍ରାଫିକ୍ ଥାନାର ଭିଜୁଆଲ, ଯେଉଁଠିକି କିଛି ବ୍ୟକ୍ତିମାନେ ଗାଡ଼ି ଯେଉଁ ରାସ୍ତା ଉପରେ ଚଲାଉଥିଲେ ଏବଂ ଯେହେତୁ ଆଜି ରବିବାର ଥିଲା, ସେମାନେ ରାସ୍ତା ଉପରେ ରୋମିଓଗିରି କରୁଥିଲେ ଏବଂ ଏ ରୋଡ ରୋମିଓମାନଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ଅଫିସରମାନେ ଯିଏକି ସକାଳ ସମୟରୁ ରେଡ୍ ମାରିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ରାସ୍ତା ଉପରେ ବେପରୁଆ ଗାଡ଼ି ଚଲାଉଥିଲେ, ଆପଣ ଶବ୍ଦ ଶୁଣୁଛନ୍ତି ଯିଏକି ଆପଣଙ୍କ ଛାତି ଥରେଇ ଦେବ। ଆପଣ ହୁଏତ ସବୁ ସମୟରେ ଯେତେବେଳେ ରାସ୍ତାରେ ଯାଉଥିବେ, ହୁଏତ ଏକାଧିକ ଲୋକଙ୍କୁ ଦେଖିଥିବେ ଯେଉଁମାନେ କି ଆପଣଙ୍କ ରାସ୍ତା କଡ଼ ଦେଇକି ଯାଉଥିବେ ବା ଛାତି ଥରେଇ ଦେଲା ଭଳି ଏଇ ବିକଟାଳ ଶବ୍ଦ କରୁଥିବେ। ଯେଉଁ ବୁଲେଟ୍ ସବୁ ଆପଣ ଦେଖୁଛନ୍ତି, ଯେଉଁ ଶତାଧିକ ବୁଲେଟ୍ ଏଠାରେ ଗଦା ଯାଇଛି, ଏ ସବୁ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। କାହିଁକି ନା ବୁଲେଟ୍ ଚଲେଇଲେ ଏହା ପାପ ନୁହେଁ ବା ବୁଲେଟ୍ ଚଲେଇଲେ ଆପଣଙ୍କୁ ପୁଲିସ ଧରିବେ ନାହିଁ, କିନ୍ତୁ ଏଇଥିପାଇଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରଖାଯାଇଛି, ତାଙ୍କ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। କାହିଁକି ନା ଯେତେବେଳେ କମ୍ପାନୀର ଯେଉଁ ଗାଡ଼ି ରହିଛି, ସେଇ ହିସାବରେ ସେମାନେ ଗାଡ଼ି ଚଲାଉନାହାନ୍ତି, ଯାହାକି କମ୍ପାନୀ ଯେତେବେଳେ ଗୋଟେ ଗାଡ଼ିରେ ଗୋଟେ ଯେତେବେଳେ କି ସାଇଲେନ୍ସର ଲଗେଇକି ଦେଉଛି, ତା ପରବର୍ତ୍ତୀ ସମୟରେ ସେମାନେ ଏହାକୁ ମଡ଼ିଫାଏଡ଼୍ କରୁଛନ୍ତି। ତେବେ ଯଦି ଇନବିଲ୍ଟ ସାଇଲେନ୍ସରକୁ ଆପଣ କାଢ଼ିବେ ଗାଡ଼ିରୁ ବା ଆପଣ ଯଦି ମଡ଼ିଫାଏଡ଼୍ ସାଇଲେନ୍ସର ପାଇପ୍ ଲଗେଇବେ, ହୁଏତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ସେଥିପାଇଁ କି ପୂର୍ବରୁ ମଧ୍ୟ ବାରମ୍ବାର ଏ ନେଇକି ସଚେତନ କରାଯାଇଛି। ପୂର୍ବରୁ ମଧ୍ୟ ଶହ ଶହ ବୁଲେଟ୍ର ଆରୋହୀଙ୍କୁ ଅଟକାଯାଇଛି, ତାଙ୍କ ଗାଡ଼ିକୁ ସିଜର କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆଜି ଯେଉଁ ସିଜ୍ କରାଯାଇଛି, ଯେଉଁ ଓନରମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆସିକି ଘଟଣାସ୍ଥଳରେ ପହଞ୍ଚିବେ, ନିଜ ଗାଡ଼ିର ଯେଉଁ ସାଇଲେନ୍ସର ରହିଛି ତାକୁ କାଢ଼ିବେ ଏବଂ ତାକୁ କାଢ଼ି ସାରିବା ପରେ ତାଙ୍କର ଯେଉଁ ଅରିଜିନାଲ ଯେଉଁ ସାଇଲେନ୍ସର ଥିବ ତାକୁ ସେମାନେ ଲଗେଇବେ ଏବଂ ତାକୁ ଲଗେଇ ସାରିଲା ପରେ ହିଁ ସେମାନେ ତାଙ୍କ ଗାଡ଼ି ନେଇକି ଯିବେ। ତେବେ ଏଥିପାଇଁ କି ଯାହା ଫାଇନ୍ ଥିବ ସେମାନେ ଫାଇନ୍ ଦେବେ ଏବଂ ଫାଇନ୍ ଦେଲା ପରେ ନେଇକି। ଇଏ ଗୋଟେ ଗାଡ଼ି ଦେଖନ୍ତୁ, ଯାହାର ସାଇଲେନ୍ସର ପାଇପ୍ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେ ଏଇଗୁଡ଼ା ଯେଉଁ ବିକଟାଳ ଶବ୍ଦ କରୁଛି ଏ ଗାଡ଼ିର, ଏଇ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଏଥିପାଇଁ କି ସିଜ୍ କରାଯାଇଛି ବା ବର୍ତ୍ତମାନ ସୁଦ୍ଧା ଥାନାରେ ଆଣି ରଖାଯାଇଛି। ଯେଉଁ ପର୍ଯ୍ୟନ୍ତ ଗାଡ଼ିର ମାଲିକମାନେ ନିଜେ ଗୋଟେ ମାର୍କେଟରୁ ଅରିଜିନାଲ ସାଇଲେନ୍ସର ଆଣିକି ନ ଲଗେଇଛନ୍ତି ଗାଡ଼ିରେ, ଯେଉଁଥିରେ କି ରେଜିଷ୍ଟ୍ରେସନ ନମ୍ବର ଥିବ, ସେ ପର୍ଯ୍ୟନ୍ତ ଗାଡ଼ିକୁ ଛଡ଼ାଯିବ ନାହିଁ ବା ଗାଡ଼ିକୁ ସେ ନେଇପାରିବେ ନାହିଁ। ଏବଂ ଯାହାକି ଫାଇନ୍ ରହିଛି, ଫାଇନ୍ ଦେବେ ଏବଂ ଫାଇନ୍ ଦେଲା ପରେ ସେମାନେ ନିଜ ଗାଡ଼ିକୁ ନେଇକି ଯିବେ। ଆପଣ ଦେଖୁଛନ୍ତି, ଟ୍ରାଫିକ୍ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଏଇ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ସିଜର କରିବା ଲାଗିଛନ୍ତି। ପାଖାପାଖି ଶତାଧିକ ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜର ହେଲାଣି। ତେବେ ମାଲିକମାନେ ଯିଏ ରହିଛନ୍ତି ଗାଡ଼ିର, ସେମାନେ ଆସିକି ଉପଯୁକ୍ତ କାଗଜ ଦେଖାଇବେ ଏବଂ ଏ ପୁରୁଣା ସାଇଲେନ୍ସର ପାଇପ୍କୁ କାଢ଼ିବେ ଏବଂ ନୂଆ ସାଇଲେନ୍ସର ପାଇପ୍ ଲଗାଇବେ। ଏହା ଅନୁସାରେ ଯେତିକି ଟଙ୍କା ଫାଇନ୍ ଥିବ, ସେଇ ହିସାବରେ ସେମାନେ ଫାଇନ୍ ଭରିବେ କିମ୍ବା ନହେଲେ ଯଦି କୌଣସି ବ୍ୟକ୍ତି ଯୁକ୍ତିତର୍କ କରୁଛନ୍ତି ବା ଅମାନିଆ ହେଉଛନ୍ତି ବା ବାରମ୍ବାର ସେମାନେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଗାଡ଼ିକୁ କୋର୍ଟକୁ ମଧ୍ୟ ପଠାଯାଇପାରେ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।